କଣ ଖାଇଲୁ?
ଆହା।
ପେଟ ପଶି ଯାଉଛି।
ହଁ।
ପେଟ ପୁରିନି।
ନାଇଁ, ଆସିଲୁ, ଆଉ ଯୋଡ଼ିଏ ଖାଇଦେବୁ।
ଆଉ ଯୋଡ଼େ ଖୁଆଇଦେବି, ଆସୁନୁ।
ହଁ।
ଆଜ୍ଞା, ଯଦି ସ୍ତ୍ରୀକୁ ଖାଇବାକୁ ମାଗିବେ, ସେ କଣ କହିବ?
ଏଇଲେ ଖାଇକି ଯାଉ ଯାଉ ମୁଁ ଟିକେ ସିରିଏଲ ଦେଖେଇଦେବ ନା କଣ?
ତମେ ବସେଇ ଉଠେଇ ଦବନି।
ନାଇଁ।
ଦିନ ରାତି ଖାଲି ଖାଇବି ଖାଇବି ହେଲ।
ହଁ।
ସିରିଏଲଟା ସରୁ ମ।
ହଁ।
ଆଜ୍ଞା, ଏ କଥା କେବେ ମା କହିପାରିବ?
ନା।
କହିପାରିବନି ନା?
ନାଇଁ।
ଦେଖନ୍ତୁ, ମା ସ୍ତ୍ରୀ ଭିତରେ କେତେ ଫରକ।
ହଁ।
ଆପଣମାନଙ୍କର କବି ଭାଗବତ ପ୍ରଧାନ କହିଲେ।
କିଏ? କଣ କହିଲେ?
ଜୀବନର ସଙ୍ଗୀ ଦୁଃଖ ସୁଖ ଭାଗି ବାମ ଡାହାଣରେ
ବେନିନା, ବାମ ଡାହାଣରେ ବେନିନା।
ଭବ ସିନ୍ଧୁ ନୀର ହେବା ପାଇଁ ପାର ଜଣେ ଭାରି ଯାକୁ
ଜଣେ ମା, ଜଣେ ଭାରେ ଯାକୁ ଜଣେ ମା, ଜଣେ ଭାରେ ଯାକୁ ଜଣେ ମା, ଜଣେ ଭାରେ ଯାକୁ ଜଣେ ମା।
ଆଜ୍ଞା।
ହଁ।
ଜଣେ ପୁରୁଷ ସଂସାର ରୂପକ ଭବାନୀଧୁକୁ ପାରି ହେବା ପାଇଁ ତାର ଦୁଇଟି ନାହା, ଦୁଇଟି ଅଙ୍ଗ।
ହଁ।
କିଏ ସେ?
କିଏ?
ବାମାଙ୍ଗୀ ହେଲା ସ୍ତ୍ରୀ।
ହେଲା।
ଦକ୍ଷିଣ ଅଙ୍ଗ ହେଲା ମା।
ହଁ।
ହେଲେ ମା ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟଟା ବାବା ଦେଖନ୍ତୁ।
ହଁ।
ଭଲ ପଦାର୍ଥ ଏ ଦେଖିଲେ ଜନନୀ ମୋ ପାଇଁ
ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ।
ଭାରି ଯା କହିବ ବାହାରେ ମୋ ସ୍ୱାମୀ
କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ।
ଭଲ ପଦାର୍ଥଟିଏ ଯଦି ମା ଦେଖିବ, ମୋ ଧନ କୁଆଡେ ଯାଇଛି, କଣ ଖାଇଥିବ ନ ଖାଇଥିବ, ଏଇତିକ ତା ପାଇଁ ଥାଉ।
ହଁ। ହଁ। ଆହା।
ଯଦି ସ୍ତ୍ରୀ ବାବା ଦେଖିବ, କହିବ ମୋ ସ୍ୱାମୀ ବାହାର ବିଦେଶ ବୁଲୁଛନ୍ତି, କେତେ ହୋଟେଲ ରେଷ୍ଟୁରାଣ୍ଟ ଯାଉଥିବେ, ମୋ ପାଟିରେ ଭଲ ମନ୍ଦ କଣ ପଡୁନି।
ହେ। ହଁ। ନାଇଁ, ଆଣମ ଖାଇଦେବା, କିଏ ସାଇତିକି ରଖୁଛି।
ଏଇତିକ ମୁଁ ଖାଇଦିଏ।
ହଁ।
ଆଜ୍ଞା, ଦେଖିଲେ ମା ସ୍ତ୍ରୀ ଭିତରେ ଫରକ?
ଆହା।
ଆଜ୍ଞା।
ହଁ।
ମୁଁ ତ କହୁଛନ୍ତି ବାବା, ଖାଇବା ସମୟ ହୋଇଗଲେ ମୋର ମା ଖୋଜେ
ଏହେ। ଦଣ୍ଡ ବାଡ଼େ, ମା ଖୋଜେ ଦଣ୍ଡ ବାଡ଼ିଆ ହେ ବାଡ଼େ, ମା ଖୋଜେ ଦଣ୍ଡ ବାଡ଼ି।
ଦେଖିଦେଲେ ଥରେ ଡାକବି ନୟରେ ଆସ ମୋର
ରଗଳା ମାଳେ, ଆସ ମୋ ରଗଳା ମାଳିଆ ରେ ମାଳେ, ଆସ ମୋ ରଗଳା ମାଳେ।
ମୁଁ ତ କହୁଛନ୍ତି ବାବା, ମୋର ଯେତେବେଳେ ଖାଇବା ସମୟ ହୋଇଯାଏ, ମୁଁ ଖେଳ ବୁଲରେ ମାତିଥାଏ, ମୋ ମା ଦାଣ୍ଡକୁ ବାରି ଦଶ ଘେରା ହୁଅନ୍ତି, ଚାହିଁ ବସିଥାନ୍ତି।
ଆହା। ହେ ହେ। ହଁ। ହଁ, ଖାଇବା ପାଇଁ ହଁ।
ଯେତେବେଳେ ଦେଖିଦେବେ ମୋ ଧନଟା ପରା, ମୋ ସୁନାଟା ପରା, ଖାଇଦେଇ ଗଣ୍ଡେ ତୁ ଖେଳେ।
ଆହା। ହଁ। ଖେଳେ।
ମୋ ମାର ସ୍ନେହକୁ ମୁଁ କିପରି ଭୁଲିବି?
ଆହା।
ସେତିକି ନୁହେଁ, ଡକ୍ଟର ମାୟାଧର ମାନସିଂହ ଗୋଟାଏ ପଦ କହିଲେ।
ଆହୁରି କଣ କହିଲେ?
ମା ହାତ ବଢା ତୁଚ୍ଛା
ଥାଳି
ଲାଗଇ ସୁଆଦ
ଅମୃତର ବାଳି, ଲାଗଇ ସୁଆଦ ଅମୃତର ବାଳି, ଲାଗଇ ସୁଆଦ ଅମୃତର ବାଳି।
ମା ଥିଲା ପିଲା ଦୁନିଆ
ଡରେ ନା,
ବାପ ଥିବା ପୁଅ
ସଫାରେ ହାରେ ନା।
ବାବା।
ଏ।
ଜି ମୁଁ ତ କହୁଛି ବାବା, ମୋ ମାର ତୁଚ୍ଛା ଭାତ ଥାଳିଟା ମୋ ପାଇଁ ଅମୃତ ସମାନ।
ହଁ। ହଁ।
ଆଉ ଭଲ ମନ୍ଦ ମୋର ଆବଶ୍ୟକ ନାହିଁ।
ନା ନା।
ଯେତେବେଳେ ମୁଁ ଖରାରେ ଛିଡା ହୋଇଥିବି, ମୋ ମା ମତେ ଛାଇକି ଟାଣି ଆଣେ।
ହଁ ହଁ। ହଁ।
ଯେତେବେଳେ ହିଂସ୍ର ଜନ୍ତୁଙ୍କୁ ଦେଖି ମୁଁ ଡରିଯାଏ, ମୋ ମା ପଣତ ଘୋଡାଇ ଦିଏ।
ଏହେ। ହଁ।
ଆରେ ଧନ, ତୁ ପରା ମୋ କୋଳରେ ଅଛୁ, ତୁ ତ ମା କୋଳରେ ଅଛୁ ରେ, କାହାକୁ ଡରିବା ଆବଶ୍ୟକ ନାହିଁ।
ଆହା। ଭୟ କରୁଛୁ କାହିଁକି? ହଁ। ନାଇଁ।
ଆଜି ଜିମୁ ତ କହିଲେ ବାବା, ମୁଁ ସୁଖର ରାଜ୍ୟରେ ଥିଲେ ମଧ୍ୟ ଆଜି ଖରାରେ ଠିଆ ହେଇଥିଲେ ଛାଇକି ଟାଣିବାକୁ ମୋ ପାଇଁ କେହି ନାହିଁ।
ଆହା। ହଁ ହଁ। କେହି ନାହିଁ।
ନ ଖାଇଥିଲେ ଖାଇନୁ ବୋଲି କହିବାକୁ କେହି ନାହାନ୍ତି।
ନା ନା।
କଣ ସୁଖ ସେ ସିଂହାସନରେ?
ନାଇଁ।
କଣ ସୁଖ ସେ ରାଜ୍ୟରେ?
ନା।
ମୋର କିଛି ଆବଶ୍ୟକ ନାହିଁ।
ନା।
କେବଳ ଆପଣ ମାନେ ଦରକାର।
ହଁ।